ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କ ସମସ୍ତଙ୍କୁ ପୁଣି ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଆଜି ଆଲୋଚନା କରିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି ଶିକ୍ଷା ସହାୟକ ବା କନିଷ୍ଠ ଶିକ୍ଷକ ନିଯୁକ୍ତି କଥା କୁହାହେଉଥିଲା। ତେଣୁ ଶିକ୍ଷା ସହାୟକ ମାମଲା ହାଇକୋର୍ଟର ଯେଉଁ ନିର୍ଦ୍ଦେଶ ଆସିଛି, ସର୍ବୋଚ୍ଚ ଯେଉଁ ବୟସ ସୀମା କୋହଳ କରି ନିଯୁକ୍ତି ଦେବେ ସରକାର, ସେ ବିଷୟରେ ଆପଣମାନେ ତ କିଛି ନା କିଛି ଜାଣିଥିବେ। କାରଣ କନିଷ୍ଠ ଶିକ୍ଷକ ଯେଉଁ ନିଯୁକ୍ତି କଥା କୁହାହେଉଥିଲା, ପ୍ରଥମେ ଶିକ୍ଷା ସହାୟକ ଭାବରେ ନାମ ଥିଲା, ତାପରେ କନିଷ୍ଠ ଶିକ୍ଷକ ବା ଜୁନିୟର ଟିଚର ନାମିତ ହେଲା, ଏବେ ସ୍କିମାଟିକ୍ ଯେଉଁଟା କୁହାଯାଉଛି। ତେଣୁ ସେସବୁକୁ ନେଇକି ଆଜିର ଏଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ନିଶ୍ଚିତ ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଜର ମତାମତ ଦେଖନ୍ତୁ। 2016-17 ମସିହାରେ ଶିକ୍ଷା ସହାୟକ ଭାବେ ନିଯୁକ୍ତି ପାଇ ଦରଖାସ୍ତ କରିଥିବା ପ୍ରାର୍ଥୀଙ୍କ ସର୍ବୋଚ୍ଚ ବୟସ ସୀମା 42 ବର୍ଷ ଗ୍ରହଣ କରି ସେମାନଙ୍କୁ ନିଯୁକ୍ତି ପ୍ରଦାନ କରିବା ସପକ୍ଷରେ ହାଇକୋର୍ଟଙ୍କ ରାୟ। କାରଣ ଆପଣ ଜାଣିଥିବେ, ହାଇକୋର୍ଟର ବିଭିନ୍ନ ସମୟରେ ବିଭିନ୍ନ ରାୟ ଆସିଛି, କେବଳ ନିଯୁକ୍ତି ମାମଲା ନୁହେଁ, ଶିକ୍ଷା ସହାୟକ ନିଯୁକ୍ତି ପରେ ମଧ୍ୟ ତାଙ୍କର ବିଭିନ୍ନ ଯେଉଁ ସମସ୍ୟାକୁ ନେଇକି। ତେଣୁ ଇଏ ସେଇ କଥା କୁହାଯାଇଛି, ଯେତେବେଳେ ବୟସ ସୀମା 42 ବର୍ଷ ଗ୍ରହଣ କରି ସେମାନଙ୍କୁ ନିଯୁକ୍ତି ପ୍ରଦାନ ସପକ୍ଷରେ ସୁପ୍ରିମକୋର୍ଟ ରାୟ ପ୍ରଦାନ କରିଛନ୍ତି ଏବଂ ଆବେଦନକାରୀ ପ୍ରାର୍ଥୀ ନିଯୁକ୍ତି ପ୍ରଦାନ ପ୍ରଶଂସାକୁ ଅଗ୍ରାହ୍ୟ କରି ବିଦ୍ୟାଳୟ ଗଣଶିକ୍ଷା ବିଭାଗ କମିଶନ ତଥା ସଚିବ ପ୍ରଦାନ କରିଛନ୍ତି। 2023 ଅଗଷ୍ଟ 11ର ନିର୍ଦ୍ଦେଶକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ଏଥିସହିତ ଆବେଦନକାରୀଙ୍କୁ 2014 ବର୍ଷରେ ପୂରଣ ହୋଇ ନପାରି ଖାଲି ଥିବା ଶାଖା ସହାୟକ ବା ସମାନ ପଦରେ ନିଯୁକ୍ତି ପ୍ରଦାନ କରିବାକୁ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଅନ୍ୟ ତରଫରୁ ମଧ୍ୟ ଦାୟର ଆବେଦନଗୁଡ଼ିକୁ ଏକତ୍ରିତ ଶୁଣାଣି କରି ଏପରି ରାୟ ପ୍ରଦାନ କରାଯାଇଛି। ମାମଲାର ବିବରଣୀ ପ୍ରକାଶ ଯେ, 2000ରୁ ଶିକ୍ଷା ସହାୟକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପ୍ରାର୍ଥୀଙ୍କ ସର୍ବୋଚ୍ଚ ବୟସ 42 ବର୍ଷ ଧାର୍ଯ୍ୟ କରାଯାଇଥିଲା। 2014ରେ ଏହି ପଦ ପାଇଁ ସର୍ବୋଚ୍ଚ ବୟସ ସୀମା 35 ଧାର୍ଯ୍ୟ କରାଯାଇଥିଲା। ଅଦାଲତର ନିର୍ଦ୍ଦେଶ ପରେ ପୁଣି ସର୍ବୋଚ୍ଚ ବୟସ ସୀମା 42 ଧାର୍ଯ୍ୟ କରାଯାଇଥିଲା। 2016-17 ଶିକ୍ଷା ସହାୟକ ପଦ ପାଇଁ ପ୍ରାର୍ଥୀଙ୍କ ସର୍ବୋଚ୍ଚ ବୟସ 42 ପରିବର୍ତ୍ତେ 32 ଧାର୍ଯ୍ୟ କରାଯାଇଥିଲା। ଏହି ପ୍ରସଙ୍ଗ ହାଇକୋର୍ଟରେ ପହଞ୍ଚିଥିଲା। ହାଇକୋର୍ଟର ଅନ୍ତରୀଣ ଆଦେଶ ବଳରେ 32 ବର୍ଷ ବୟସ ଅତିକ୍ରାନ୍ତ କରିଥିବା ଆବେଦନକାରୀଙ୍କ ନିଯୁକ୍ତି ପ୍ରକ୍ରିୟାରେ ଅଂଶଗ୍ରହଣ କରିଥିଲେ, କିନ୍ତୁ ଆବେଦନକାରୀ ନିଯୁକ୍ତି ମିଳିନଥିଲା। ଆବେଦନକାରୀଙ୍କୁ ନିଯୁକ୍ତି ପ୍ରଦାନ ପାଇଁ ମନା କରି 2023ରେ ମସିହାରେ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶକ ବା ନିର୍ଦ୍ଦେଶ ଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ଏକାଧିକ ମାମଲାରେ ହାଇକୋର୍ଟର ଦାୟର କରାଯାଇଥିଲା, ଯାହାକୁ ଆବେଦନକାରୀଙ୍କ ତରଫରୁ ବରିଷ୍ଠ ଆଇନଜୀବୀ ମଧ୍ୟ, ଯେଉଁମାନେ ସେତେବେଳେ କେସ୍ଟିକୁ ହ୍ୟାଣ୍ଡେଲ୍ କରିଥିଲେ, ତାଙ୍କର ମାମଲା ପରିଚାଳନା କରିଥିଲେ। ତେଣୁ ଇଏ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଗାମୀ ଭବିଷ୍ୟତ ଯେଉଁମାନେ ଶିକ୍ଷା ସହାୟକ ଭାବେ ନିଯୁକ୍ତି ହେବା ପାଇଁ ଯାଉଛନ୍ତି, ତାଙ୍କର ବୟସ ସୀମା କୋହଳ କରି ନିଯୁକ୍ତି ଦେବେ ବୋଲି ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ହେଇଛି। ତେଣୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ନିଶ୍ଚିତ ଭାବେ ପାଳନ କରିବେ ଏବଂ ଅନେକ ଆଶାୟୀ ଯେଉଁମାନେ ଶିକ୍ଷା ସହାୟକ ଭାବେ ନିଯୁକ୍ତି ପାଇବା ପାଇଁ ଇଚ୍ଛୁକ ଥିଲେ, ସେମାନେ ନିଶ୍ଚିତ ନ୍ୟାୟ ପାଇବେ ବୋଲି ଆମେ ମଧ୍ୟ ଆଶା ରଖିଛୁ। ଏ ଥିଲା ଆଜିର ଆଲୋଚନା। ଖୁବ୍ ଶୀଘ୍ର ଏକ ନୂତନ ଭିଡ଼ିଓ ପାଇଁ ଆପଣଙ୍କ ପାଖରେ ଉପସ୍ଥାପନ କରିବା। ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।